ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ଆମେ ବୁଲିବାକୁ ଯିବା କନ୍ଧମାଳ ଜିଲ୍ଲାର ଏକ ହିଲ୍ ଷ୍ଟେସନ୍, ଯାହାର ନାମ ମୁଣ୍ଡାସରୁ ଅଟେ। ଦେଖନ୍ତୁ କେତେ ସୁନ୍ଦର ସ୍ଥାନ ଅଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମଣ୍ଡାସରୁ ଏକ ସୁନ୍ଦର ହିଲ୍ ଷ୍ଟେସନ୍ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଅଟେ। ଏହି ସ୍ଥାନକୁ ଆପଣ ବର୍ଷା ଏବଂ ଶୀତଦିନ ଆସିଲେ ଏହାର ଭରପୁର ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ମେଘ ପାହାଡ଼ରେ ପିଟି ହେଇଯାଉଛି ଏବଂ ସୁନ୍ଦର ଭାବରେ ଘଞ୍ଚ ଜଙ୍ଗଲ ହେଇ ସଜାଯାଇଛି। ଆପଣ ଏହି ସ୍ଥାନରେ ଆସିଲେ ରାତ୍ରି ଯାପନ କରିବା ପାଇଁ ଇକୋ କଟେଜ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣ ଅନଲାଇନ୍ ବୁକିଂ କରି ମଧ୍ୟ ରହିପାରିବେ। ଏହି ରାସ୍ତା ଦେଇ ଆମେ ତଳକୁ ଗଲେ ୱାଚ୍ ଟାୱାର ଅଛି। ୱାଚ୍ ଟାୱାରରୁ ପୁରା ସମସ୍ତ ସୁନ୍ଦର ଦୃଶ୍ୟ ଦେଖିପାରିବେ। ତ ଚାଲନ୍ତୁ ତଳକୁ ଯିବା ଏବଂ ଏକ୍ସପ୍ଲୋର କରିବା। ଏବେ ଆମେ ୱାଚ୍ ଟାୱାର ପାଖକୁ ଆସିଗଲେ। ଏହି ଉପରକୁ ୱାଚ୍ ଟାୱାର ଉପରକୁ ଗଲେ ସମସ୍ତ ଦୃଶ୍ୟ ଦେଖାଯିବ। ଦେଖନ୍ତୁ, ପର୍ଯ୍ୟଟକମାନେ ଆସିଛନ୍ତି ବୁଲିବା ପାଇଁ। ଏଇଠାରେ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ୱାଚ୍ ଟାୱାର ଉପରୁ ଆପଣ ଏହିଭଳି ଦୃଶ୍ୟ ଦେଖିବାକୁ ପାଇବେ। ଆମେ ବର୍ଷା ଦିନେ ବୁଲିବାକୁ ଯାଇଥିବାରୁ ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଏହି ସ୍ଥାନକୁ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ରହି ବୁଲାବୁଲି କରି ଗଲେ ଏହାର ବହୁତ ମଜା ନେଇପାରିବେ। ଆମେ ମଧ୍ୟ ସକାଳୁ ଆସି ସନ୍ଧ୍ୟାରେ ଗଲୁ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିଦେଲୁ। ଦେଖନ୍ତୁ କେତେ ସୁନ୍ଦର ଗଛଲତା ପରିବେଶ, ଶାନ୍ତି ପରିବେଶରେ ଅଛି ଏହି ସ୍ଥାନଟି। ଏହି ସ୍ଥାନରୁ ଟିକେ ଆଗକୁ ଗଲେ ଏକ ୱାଟରଫଲ୍ ମଧ୍ୟ ଅଛି।